ତ ସାଙ୍ଗମାନେ ଦେଖିପାରୁଥିବେ, ଆଜି ଆମର ଫିଷ୍ଟି ଚାଲିଛି ପ୍ରିପାରେସନ୍। ଆମେ ପହଞ୍ଚିଗଲୁ ଏବେ ସଉଦା ନେଇକି ଆଣିକି। ଆଉ ଏଠି ଆମର ଏ ଲାଇଟ୍ ଏବେ ଚୁଲି ଲାଗିଗଲା ଏଇଠି, ଏବେ ଚୁଲି ଏବେ ଜଳୁଛି। ଭାତ ବସେଇବା ଟିକେ। ଏପଟେ ପିଲା ତାଙ୍କ କଟାକଟି ଚଲେଇଛନ୍ତି ସବୁ। ଷ୍ଟାର୍ଟ କରିବା, ତାପରେ କାଶ୍ମୀର ଚିଲିଟା ପକେଇବା। ପିଆଜ ପିଆଜ ପୁରା ଆଣେ, ପିଆଜ ଆଣେ। ଜୋରେ କଳା ଜୋରେ। ଏବେ ଟିକେ ଟମାଟୋଟା ଆଡ଼୍ କରିଦେବା, ମସଲା ଟିକେ ହେଇଯାଇଛି। ଟମାଟୋଟା ପକେଇ ଆଉ ଟିକେ ତାକୁ କଷିବା ଟିକେ। ଆଜି ରାଗ ଏମିତି କରିବି, ସେ କାନ୍ଦିବ ଆଜି।
ଏବେ ଚିକେନ ଧୁଆ ଚାଲିଛି। କିଛି ମ୍ୟାରିନେସନ କରିକି ଆମେ ସେ ମସଲାରେ ଆଡ୍ କରିବୁ।
ଡାଇରେକ୍ଟ ପଡ଼ିବ।
ଡାଇରେକ୍ଟ ଆମର ପଡ଼ିବ।
ଏବେ ଟିକେ ପିଲାଙ୍କୁ ଟିକେ ବାଢ଼ି ଦେବା। ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆଜି ଆମର ଟିକେ ଫିଷ୍ଟି ପାଇଁ ଟିକେ ପ୍ରିପାରେସନ୍ ଚାଲିଛି। ଆଜି ଆମେ ଯାଉଛୁ ଏବେ ସଉଦା କରିବା ପାଇଁ। ଚିକେନ୍ ଆଜି ଟିକେ ଚିକେନ୍ ଘାଣ୍ଟିଆ ଟିକେ ଆଜି ହେବ। ଆଜି ଗୋଟେ ନୂଆ ରେସିପି ଆପଣମାନଙ୍କୁ ଦେଖେଇବି ଆଜି, ଚିକେନ୍ ଘାଣ୍ଟିଆ। ଦେଖନ୍ତୁ ଆଗକୁ କେମିତି ସଉଦା ଫଉଦା କରୁଛୁ, ତାପରେ ରୋଷେଇଟା ଆଜି ହେବ। ଆଉ ମାନେ ଫାଇନାଲି ଆମେ ଆଜି ପହଞ୍ଚିଲୁ ଚିକେନ୍ ନେବା ପାଇଁ ଫ୍ରେଶ୍ ଚିକେନ୍ ସେଣ୍ଟର। ଏଇଠୁ ନେବା ଚିକେନ୍। କଟାକଟି ଚାଲିଛି ଟିକେ। ତବେ ଆମର କିଲେ ହବ? ରକ୍ତ ନା ସେ ନାଲି ଦେଖାଯାଉଛି, ମୁଁ ଭାବିଲି ରକ୍ତ। ଏବେ ଟିକେ ସଉଦା ଫଉଦା ଟିକେ କିଣାକିଣି କରିଦେବା। ଏଇଟା ଆମର ତ ମୁହଁ ଆସିବନି। ଆଳୁ, ପିଆଜ, ରସୁଣ, ଅଦା। ଇଏ ହେଉଛନ୍ତି ମେନ୍ ଓନର୍ ଆମର। ଆଉ ଏଇଟା ସଉଦା ଆମର କିଣା ହବ ଏଇଠୁ। କ'ଣ ତମ ଦୋକାନ ନା କହୁନ? ସାହୁ ଭେଡ଼ ଷ୍ଟୋର। ଆମେ ମିଛରେ କହୁଛୁ, ସାହୁ ବାବୁ ହେଇଗଲା। ତମେ କଣ ସାହୁ ବାବୁ? ହଉ, ଆଉ ଦେଖିପାରୁଥିବେ, ଇଏ ହେଉଛନ୍ତି ସାହୁ ବାବୁ। ଆଉ ସଉଦା କିଣାକିଣି କରିବା। ହଁ, ଭର୍ସନ 2.0। ଦିଅ ପିଆଜ, ଦିଅ ପିଆଜ 500 ଖଣ୍ଡେ ଦିଅ। ତ ସାଙ୍ଗମାନେ ଦେଖିପାରୁଥିବେ, ଆଜି ଆମର ଫିଷ୍ଟି ଚାଲିଛି ପ୍ରିପାରେସନ୍। ଆମେ ପହଞ୍ଚିଗଲୁ ଏବେ ସଉଦା ନେଇକି ଆଣିକି। ଆଉ ଏଠି ଆମର ଏ ଲାଇଟ୍ଟା ଟିକେ ସାଡ଼କୁ ପଡ଼ିଯାଉଛି ଅଧିକ ଉପରକୁ। ଏଇଠି ଆମର ତ ସବୁବେଳେ ଫିଷ୍ଟି ଏଠି ହୁଏ, ଆଜି ବି ଚାଲିଛି ପ୍ରିପାରେସନ୍। ଏ ଚୁଲିଟା ଏଠି, ଜାଳ ଫାଳ ଏଠି। ହେଇ ଆମର ପିଲା ସବୁ ଏଠି ଠିଆ ହେଇଛନ୍ତି। ଏପଟେ ଗଣ୍ଡା ହାତୀ, ତାପରେ ଏଠି ଠିଆ ହେଇଛି ବୁଟୁ। ଦୌଡ଼ି ଇଟା ଯାଇଛି ଆଣିବା ପାଇଁ। ହଁ, ନେଇକି ଆସୁ ପିଲାଟାକୁ ଆଜି ଦେଖେଇବି। ଆଉ ଦେଖନ୍ତୁ ଆଗକୁ କେମିତି କ'ଣ ଫିଷ୍ଟି ଫିଷ୍ଟି ହେଉଛି। ଦେଖ ଆମେ କେମିତି ମଜା କରୁଛୁ ଆଜି। ସାଙ୍ଗମାନେ ଦେଖିପାରୁଥିବେ, ଆମର ସବୁ ଗ୍ରୁପ୍ ପିଲା। ମାନେ ଗଣ୍ଡା ହାତୀ ସେମିତି କାହିଁ ହେଉଛୁ? ତ ଏଇଠି ଆମର ଫିଷ୍ଟି ପାଇଁ ପ୍ରିପାରେସନ୍ ଚାଲିଛି। ଏବେ ସବୁ ଜିନିଷପତ୍ର ସବୁ ନେଇକି ପଳେଇଲୁ। ଡିସ୍ ଫିସ୍ ଗୁଡ଼ା ଟେକି ଦିଅ, କ'ଣଟା ଦେଖାଅ, କ'ଣଟା ଆଇଛି ସଜ। ହଁ, ଏଇଟା ଆମର ଖରିକା ଆଇଛି। ସଜ ସବୁ ରେଡି। ଫିଷ୍ଟି ଦେଖନ୍ତୁ ଆଜି କେମିତି କ'ଣ ଆମେ ଆଜି ଆଗକୁ ଫିଷ୍ଟି କରୁଛୁ, କେତେ ମଜା କରୁଛୁ, ଆପଣମାନେ ଦେଖନ୍ତୁ। ଆଉ ଏବେ ଚୁଲି ଲାଗିଗଲା ଏଇଠି, ଏବେ ଚୁଲି ଏବେ ଜଳୁଛି। ଭାତ ବସେଇବା ଟିକେ। ଏପଟେ ପିଲା ତାଙ୍କ କଟାକଟି ଚଲେଇଛନ୍ତି ସବୁ।
ଧୋଇକି ଦେଇଦେ।
ଧୋଇଦେ ଯା।
ତମରି କାଠ ନେଇଯାଇଛି।
ତୁ କାଠ ସେ କରରେ ନୁଚିକି ସେନା ଯାଇଥିଲୁ ନୁହଁ ଆଣିବା ପାଇଁ?
ବୁଟନ ଏମିତି ଏମିତି ଓଜନ।
କରରେ ଯାଇ ଚୁପ୍ କିନା ଲୁଚି ନେଇ ପଳେଇ ଯାଇଛୁ ଆଉ ନୁହଁ?
ଆମ ପେଣ୍ଟ ପିନ୍ଧୁଛୁ।
ଚୁପ୍ କିନା ଯାଇ ଲୁଚିକି ନେଇ ପଳେଇ ଜାଳ। ଦେଖ ସାଙ୍ଗମାନେ, ଏଇ ପିଲାଟି ହେଉଛି କାଠ ଚୋର। ତାଙ୍କ ଟୁଲୁନାର କାଠ ଚୋରି କରିଛି।
କେତେ ସମୟ ପରେ ରିଆକ୍ସନ।
ବେପାରୀ ଫୋନ କରୁନ, ଆସିବ। ଚୁଲିଟା ବଢ଼ିଆ ଲାଗିଲା। ଆଉ ଏବେ ଆମର ଟିକେ ଚାଉଳ ପକେଇଦେବା, ପାଣିଟା ଗରମ ହେଇଗଲାଣି। ପକା ଚାଉଳ। ଚାଉଳଟା ପକେଇଦେବା, ତାପରେ ଦେଖିବା ଭାତ କେତେ ସମୟ ଲାଗୁଛି। ଉଷୁନା ଭାତ ଆଜି ଅରୁଆ ହେଇନି, ଆଜି ଉଷୁନା ହେଇଛି।
ସେପଟେ ଆମ ବୋବର ମନ ବସୁଛନ୍ତି।
ବବୁଲା ବୋଧେ ଯାଇକିରି ଇଏ କରୁଛି ନା, ପାଖରେ କୁକୁଡ଼ା ଫୁକୁଡ଼ା ଗାଧଉଛି ଝିଅ ପିଲାଙ୍କର।
ସତରେ ଗୁଡ଼ୁଆ କ'ଣ କହୁଛ କୁହ, ଆଜି ଫିଷ୍ଟିରେ କ'ଣ କେମିତି ହବ? ଗୁଡ଼ୁଆ କହୁନ, ଆଡ଼କୁ ଅନେଇ କହୁନୁ, ଇଆଡ଼କୁ ଅନେଇ। ଏବେ ଭାତ ହେଇଗଲାଣି, ଏବେ ଭାତ ଗାଳିଆ ଏବେ। ଏବେ ଏପଟେ ଗୁଡ଼ୁଆ ତାର ଛେଚା ଚଲେଇଛି, କୁଟା କୁଟି ପୁରା। ବୁଟୁ ପିଆଜ କାଟି ଦେଇ ପଳେଇଲା। କାଜଲ ବହିଛି, ଗଣ୍ଡା ହାତୀ ଏଠି ଠିଆ ହେଇଛି। ଗଣ୍ଡା ହାତୀ କ'ଣ କହୁନୁ?
କଣ ରୋଷେଇ ତ ହେଲାଣି, ଆଉ ନାଁଟା ତ ଦେଇଦେଇଛ, ମୁଁ କଣ କରିବି?
ଏ ଗଣ୍ଡା ହାତୀ ଯିଏକି ତିନି ଜଣଙ୍କ ଖାଦ୍ୟ ଏକୁଟିଆ ଖାଏ।
ଆଉ କଣଟା କରେ ନା, ମିଛ କଥା, ମିଛ କଥା।
କଣ ମିଛ କଥା? ଗଣ୍ଡା ହାତୀ ଖାଉ, ମିଛ କଥା କଣ?
ଇଏ ସବୁ ମିଛ କଥା।
ତା ନାଁଟା ଦିଆଯାଇଛି ଗଣ୍ଡା ହାତୀ, ପୁରା ସ୍ପେଶାଲ ନାଁଟା ଦିଆଯାଇଛି ବଛା ହେଇକିରି। ତ ଇଏ ତ ଦେଖିଥିଲେ ସାଙ୍ଗମାନେ, ଏ ସାନଜି, ଆଉ ଇଏ ତ ଆମର ଗୁଡୁଆ।
ଡାଇମଣ୍ଡ।
ଡାଇମଣ୍ଡ ଆକର ଅଛି ଗୋଟେ ଫ୍ୟାକ୍ଟ୍ରି।
ସୁନା ସୁନା।
ସବୁ ନୁହଁ ପଡ଼ିବନି ବା, ଅଧା ପକେଇବୁ ତେଲ, ଅଧା ଅଧା ପକେଇବୁ। ତେଲଟା ଧରୁଛୁ 500 ତେଲଟା ଜାଣିପାରିବୁନି ଅଧା କେତେ। ଥାଉ ଥାଉ, ବାସ୍ ଥାଉ। ଏବେ ତେଲଟା ପଡ଼ିଗଲା। ଏବେ ସେ ଗୋଟା ମସଲା ଆଡ଼୍ କରିବା। ସେଥିରେ ଆଉ ଦୁଇଟା ଫୁଲ ଆଣିଲୁ ସେ କାଗଜରୁ, କାଗଜରୁ ଆଉ ଦୁଇଟା ଫୁଲ ଆଣିଲୁ, ଅନାସ ଫୁଲ। ତା କୁଣ୍ଡାକୁ ଦେଇ ବାନ୍ଧିଦେବ। ସୋଧା ଯେ କରେ ପିଟିବି ସେ ଆଳୁରେ ଚଢ଼ିଗଲୁ ଗୁଡୁଆ ହେଇ ଗୋଡ଼ରେ। ପିଆଜ କିଏ ଧର ଆଣି ପକେଇବ ଜଣେ। ଗୋଟା ମସଲା ଆଡ଼୍ କରିବା, ତାପରେ କାଶ୍ମୀର ଚିଲିଟା ପକେଇବା। ପିଆଜଟା ଧର, ପିଆଜଟା ଗୁଡୁଆ ଆଣେ, ପିଆଜ ଆଣେ। କାଶ୍ମୀର ଚିଲିଟା ଜୋରରେ, ସେ କଳା ଜୋରରେ।
ମୁଁ ଯାଇଛି। ଭଲ ଲାଗୁଛି।
ମୋ ମୁହଁ କଣ, ଭିଡ଼ିଓଟା ଖାଲି ଦେଖେଇବୁ ସେଇଠିକି କ'ଣଟା ପଡ଼ୁଛି ସେଠି। ମୋ ମୁହଁ ମଝିରେ ମଝିରେ ପକା। ଏବେ କାଶ୍ମୀର ଚିଲି ଆଡ଼୍ କରିଦେବା। ପକା ଜଲ୍ଦି ଜଲ୍ଦି, ପଡ଼ିଗଲା ସବୁ। ପକା ସବୁ, ପିଆଜ ପକେଇ ସାଙ୍ଗେ ସାଙ୍ଗେ ଜଳିଗଲା। ଦେଖିବୁ, ଟିକେ ଖାଲି କଳା ହବ, ଜଳିଯିବ। ତାହେଲେ ଆଉ ଥବ ପିଆଜ ତା ଭିତରେ ଆହୁରି ଅଛି। ପିଆଜଟାକୁ ଟିକେ ବ୍ରାଉନ୍ ହବା ଯାଏଁ ଟିକେ ଆକୁ ଭାଜିବା। ଚିକେନ୍ ଧୋଇବ ଖାଲି, ସେଥିରେ ପାଣି ପୁରେଇବ, ଏତେ ଛାଣିକି ପକେଇବ, ଆଉ ଧୁଆ ଧୁଇ କିଛି ନାହିଁ। ଗଣ୍ଡା ହାତୀ ସିଆଡ଼କୁ ପଳେଇଲା ବୁଲିବାକୁ। ମୁଁ ତ ଏଠି ରୋଷେଇ କରୁଛି, ଆଉ ମୋତେ ସବୁବେଳେ ରୋଷେଇ ଦାୟିତ୍ୱଟା ଦେଇ ଦେଇଛନ୍ତି। ଆଉ ଓଇ, ସାଢ଼େ କୁଆଡ଼େ ଯାଉଛୁ କିରେ ଗଣ୍ଡା ହାତୀ? ଦେଖିପାରୁଥିବେ ସାଙ୍ଗମାନେ, ଗଣ୍ଡା ହାତୀ କରୁଛି ରିଲ୍ସ, ଲୁଚିକି ଯାଇଛି ଟିକେ। ଗୁଡୁଆ ତାର ଛେଚା ହେଇଛି ଚଲେଇଛି ଆମର। ଆଉ ମୁଁ ଏଠି ପିଆଜଟାକୁ ଜରା ଚଲେଇଛି, ଜାଳ ବି ଏପଟେ ଦଉଛି। ସବୁ ପ୍ରକାର କାମ ଚାଲିଛି ଏଠି। ଆଉ ଫିଷ୍ଟଟା ଟିକେ 2-4 ଦିନ ଥରେ ନହେଲେ ଫିଷ୍ଟଟା ଭଲ ଲାଗେ ନା। ଏଇଥର ଟିକେ ବହୁତ ଦିନ ହବ ଗ୍ୟାପ୍ ହେଇଗଲାଣି ହେଇନି ଫିଷ୍ଟ। ଆଜି ଆପଣମାନଙ୍କୁ ଗୋଟେ ମୋ ଆଡ଼ୁ ତ ମୁହଁ ଆଡ଼ୁ ଦେଖ। ଆଜି ଆପଣମାନଙ୍କୁ ଗୋଟେ ନୂଆ ଡିସ୍ ଆପଣମାନଙ୍କୁ ଦେଖେଇବି ଆଜି ରୋଷେଇ କରିକି, ଚିକେନ୍ ଘାଣ୍ଟିଆ। ଦେଖନ୍ତୁ, ଆମେ ଏଇଟା ପିଲାମାନେ ଅଧିକାଂଶ ସମୟ ପ୍ରାୟ କରୁ ଚିକେନ୍ ଘାଣ୍ଟିଆଟା। ଟେଷ୍ଟ ବି ଆର ବଢ଼ିଆ ହୁଏ। ସେଇ ଲାଗି ଆମେ ଯେଉଁଟା ଟିକେ ବଜେଟ୍ ଆମର ଟିକେ କମ୍ ଥାଏ, ଆମେ ସେଦିନ ଚିକେନ୍ ଘାଣ୍ଟିଆ କରିଦେଉ, ନହେଲେ ବିରିୟାନୀ ଆଉ ଚିକେନ୍ କଷା। ଆପଣମାନେ, ଭାତଟା ଏବେ ହେଇକି ରେଡ଼ି ହେଇଯାଇଛି, ପୁରା ହଳଦିଆ ହଳଦିଆ ଭାତ ହେଇଯାଇଛି ଆଜି। ପିଲା କହିଲେ ଟିକେ ହଳଦିଆ ଭାତ କରିବା ପାଇଁ, ମୁଁ ଟିକେ ହଳଦୀ ପକେଇଦେଲି, ହେଇଗଲା ହଳଦିଆ। ଆଉ କିଛି କଲର୍ ଆମର ଆଡ଼୍ ହେଇନଥିଲା। ମୋ ପେଟ ଦେଖାଉଛି। ଏବେ ଅଦା ରସୁଣଟା ପକେଇଦେବା। ପିଆଜଟା ଜରି ଯାଇଛି, ଅଦା ରସୁଣ ପେଷ୍ଟଟା ପକେଇଦେବା। ଏବେ ମସଲା ଜରିବା ଯାଏଁ ଟିକେ ରସୁଣ ଅଦାର ଟିକେ ଗନ୍ଧଟା ଯିବା ଯାଏଁ ୟାକୁ ଟିକେ ଏମିତି କଷିବା ନର୍ମାଲି।
ଶୁଣ ନା, ଶୁଣ ନା।
ହଁ।
ପୁରା ଭିଡ଼ିଓଟା କରିଛି।
ଆଉ ଏବେ ଟିକେ ଟମାଟୋଟା ଆଡ଼୍ କରିଦେବା। ମସଲା ଟିକେ ହେଇଯାଇଛି, ଟମାଟୋଟା ପକେଇ ଆଉ ଟିକେ ତାକୁ କଷିବା ଟିକେ। ମସଲା ଚାଟରେ ସିଝିବ ଟିକେ ହେଲା। ଏଇ ଇଆଡ଼େ ସବୁ ଆସ। ଏଇ ଗୁଡୁଆ କଣ ହେଲା? ତତେ ମୁଁ କହିଲି ଏଠି ବସିବୁ, ତୁ ଖାଲି ଭିଡ଼ିଓଟା କରିବୁ।
ବ୍ଲଗ ଟିକେ ଚାଲିଛି ଆଉ। ଲଣ୍ଡନ।
ତତେ ମୁଁ ଆଜି ରାଗ ଏମିତି କରିବି, ସେ କାନ୍ଦିବ ଆଜି। ମୁଣ୍ଡ ଖରାପ କରିଦେଉଛି ଏଇ ଲଙ୍କାଗୁଣ୍ଡଟା। ସେଇଟା କ'ଣ? ଜିରା, ଜିରା ପକା। ଜିରା ପରଟା ପକେଇଦେବା ଏବେ। ଭଲ କି ପକା। ଝାଳ ଦେଖା ନା, ଝାଳ ହେଇଯାଉଛି ସିଏ। ଧନିଆ ପତ୍ର। ଧନିଆ ପରଟା ପକେଇଦେ। ପକା ପକା ଧନିଆ ଆଉ ଗୋଟେ ଥବ। ତୁ ମୁଣ୍ଡା ହେଇଯାଇଛି କି?
ଦେଖିକି ପକାବା, ଆମର ଖରାପ ଲାଗିବ ତରକାରୀ। ଧନିଆ ପତ୍ରଟା ବି ପକେଇଦେବା। ତାପରେ ଆଉ କ'ଣ ରହିଲା? ଚିକେନ୍ ମସଲା, ମିଟ୍ ମସଲା ସବୁ ଅଛି। ଏଇଟା କ'ଣଟା? ମିଟ୍ ମସଲାଟା ଏବେ ପକେଇଦେବା। ତାପରେ ଆଉ କ'ଣଟା? ଚିକେନ୍ ମସଲାଟା ଏବେ ମୁଁ ଲାଷ୍ଟ ଚିକେନ୍ ପଡ଼ିଲା ପରେ ପଡ଼ିବ। ଚିଲି ଲୁଣଟା ଆଣ, ଲୁଣଟା। କିଛି ତମର ମନ ଗୋଟେ ପକା, ଗୋଟେ ପକା। ଏବେ ଲୁଣ ପକେଇଦେବା ସ୍ୱାଦ ଅନୁସାରେ। ଅଳ୍ପ କିଛି ପକେଇଦେବା। ଆଉ ପୁଣି ଥରେ ଚିକେନ୍ ମସଲା ପକେଇଦେବା। ତାକୁ ପାଣି ପାଇଁ କହିଲେ ଅଧଘଣ୍ଟା ହେଲା ଏଇନେ।
ଏବେ ଚିକେନ୍ ଧୁଆ ଚାଲିଛି। କିଛି ମ୍ୟାରିନେସନ୍ କରିକି ଆମେ ସେ ମସଲାରେ ଆଡ଼୍ କରିବୁ।
ଡାଇରେକ୍ଟ ପଡ଼ିବ।
ଡାଇରେକ୍ଟ ଆମର ପଡ଼ିବ। ଏବେ ଟିକେ ପାଣି ଦେଲେ।
ଆମେ କହୁନୁ ଗୁଣ୍ଡରୁ ଗୁଣ୍ଡରୁ କାଟି।
ଚିକେନ୍ ଟିକେ ଆମେ ଛୋଟ ଛୋଟ କରୁଛୁ ନା କି ଆମର ଚିକେନ୍ ଘାଣ୍ଟିଆଟା କରିବା। ଚିକେନଟା ଛୋଟ ଛୋଟ କରିଦେଲେ ଘାଣ୍ଟିଆ ଟିକେ ଭଲ ବାସ୍ନା ଆସିବ, ଭଲ ଟେଷ୍ଟ ବି ଲାଗିବ। ତ ସେଥିପାଇଁ ଆମେ ଚିକେନ୍ ପୁରା କିମା କରିଦେଇଛୁ। ଦେଖିପାରିବେ ଆପଣ, ଏଇ କିମା ହେଇଯାଇଛି। ତ ଏବେ ଧୁଆ ଚାଲିଛି। ଧୋଇ ସାରିଲା ପରେ ଆମେ ନେଇ ସେ ମସଲାରେ ଆମେ ଆଡ଼୍ କରିବା। ଦେଖନ୍ତୁ, ଆମେ କେମିତି ଚିକେନ୍ ଦେଉଛୁ ମସଲାରେ। ଏଇଠି ଆପଣ ଦେଖିପାରୁଥିବେ, ଛୋଟ ଛୋଟ ହେଇଛି ପିସ୍। ଆମେ ଏଥିରେ ଆଡ଼୍ କରୁଛୁ। ଛୋଟ ଚିକେନ୍ ଦେଖିପାରୁଥିବେ, ଚିକେନ୍ ପୁରା କିମା ହେଇଯାଇଛି ତା ଭିତରେ ଛୋଟ ଛୋଟ ହେଇ। ଏବେ
କିମା ହେଉଛି ମୁହଁ।
ଛୋଟ ଛୋଟ ପୁରା ଚିକେନ୍ ହେଇଯାଇଛି।
ଆମ ଗଣ୍ଡା ଆଜି ଚିକେନ ପକାଉଛନ୍ତି, ଦେଖନ୍ତୁ ସାଙ୍ଗମାନେ। ଗଣ୍ଡା ଆଜି ଲାଇଟ୍ଟା ଫୋପାଡ଼ି ଦେଇଥିଲା କୁନାଇ ଉପରେ।
ପାଣି ଦେବା।
ଦେଖନ୍ତୁ ସାଙ୍ଗମାନେ।
ଡାଇମଣ୍ଡ।
ଦେଖିବା, ଗୋଟେ ଗୋଳେଇ ଦେବା ଭଲସେ। ଆଳୁ ଧୋଇଦିଅ, ଆଳୁ ଧୋଇଦିଅ। ଆଉ ଥରେ। କ'ଣ ବେ ଗୁରା କଳା କଳା ଗୁରା କଲି? ସମସ୍ତେ କ'ଣ ପଳେଇଲ? ଏବେ ସାଙ୍ଗମାନେ, ଆଳୁ ଆମେ ପକେଇଦେବା। ଚିକେନଟା ଜରି ଯାଇଛି। ଆଳୁ ପକେଇ କିଛି ସମୟ ଆଗକୁ କଷିଲା ପରେ ଆମେ ଜାଇ ପକାନ୍ତି ଏଥିରେ। ହେଲେ ଆମେ ଜାଇ କିଛି ଆଡ଼େ ମସୁର ଜାଇ ପକେଇବା କଥା, ଟିକେ ବହଳିଆ ହେବା ପାଇଁ। ଘାଣ୍ଟିଆ ମାନେ ସବୁ ମସୁର ଜାଇ, ମାଟି ଆଳୁ ସବୁ ପଡ଼ିବା କଥା। ହେଲେ ଆମେ କେହି ଖାଇବୁନି ମାଟି ଆଳୁ, ସେଇ ସାରୁ ବି ପଡ଼େ। ଆମେ ଖାଲି ଆଳୁ ଏଥିରେ ଆଡ଼୍ କରିଛୁ। ସିମ୍ପଲ୍ ଘାଣ୍ଟିଆଟା ହେବ। ଆଉ ବଢ଼ିଆ ବାସ୍ନା ବି ହେଉଛି। ସାଙ୍ଗମାନେ, ଟିକେ ପାଣି ଦେଇଦେବା। ତରକାରୀ ଆମର ହେଇ ହେଇ ଆସିନି। ପାଣି ଦେଇକି ଛାଡ଼ିଦେବା, ଫୁଟିବ। ଆଉ ଏତିକି ପାଣି ହେଇଯିବନି? ଆଉ ଟିକେ ପିଇବୁ ନା?
ଘାଣ୍ଟିଆ ହୁଏ କ'ଣ ଝୋଳ କହିବାକୁ ଗଲେ ହେଲା।
ଆଳୁ ଦବା।
ଭିଡ଼ିଓ କର। କ'ଣ?
ଆର୍ମି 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 ନା। ପୁରୁଣା ହେଇଯାଇଛି, ପାଣି ଟିକେ ପଡ଼ିବ।
ଏଇ ଭିଡ଼ିଓ ମାରି ଦେଖିନ, ସେକେଣ୍ଡ ଚାଲୁଛି, ଦେଖିବା ତ ଫୋନ।
ଅରିଜିନାଲ ଆଣିବୁ, ଖରାପ ହେଇଯିବ ମାସ ଭିତରେ, ମୁଣ୍ଡ ଟିଣ।
କ'ଣ କ'ଣ କ'ଣ?
ଭିଡ଼ିଓ କରୁନୁ, ମୁଁ କହିଦେବି ପଛରେ, ପଛରେ ଆଡ଼୍ କରିଦେବି ଭଏସ୍।
ଗଣ୍ଡା ଆଦି ଖେଳୁଛି ଫ୍ରି ଫାୟାର।
ତୁ କରୁଛୁ, ମୁଁ ଏଥିରେ
ନା। ଆମେ କୋଉଠି ଓହ୍ଲେଇବା?
ଛାତ ଉପରେ ଗଲା। ଦେଖାଯିବ କ'ଣ ଆଉ ଆଳୁ ସିଝିଲା କି ନାହିଁ ଚେକ୍ କରିବା। ତାପରେ ଆଉ ଟିକେ ପାଣି ଟିକେ ଫୁଟେଇ ଦେଇକି ଓହ୍ଲେଇ ଦେବା। ଆଉ ସିଝିଲାଣି ଏବେ, ଟିକେ ହାଲକା ହାଲକା ଖାଲି ସିଝିବ। ଆଉ ଟିକେ ଗୁଣ୍ଡ କରିଦେଇଛି ମୁଁ, ଟିକେ ଆଡ଼୍ କରିଦେବା ଏଥିରେ।
ପାଗଳ ହେଇଗଲେ ଫ୍ରି ଫାୟାର ଖେଳିବାକୁ।
ରେଡ୍ କ୍ରିମିନାଲ କି?
ମୋ ହାତ କଣ ଥରୁଛି? ମୁଁ ଜାଣିଛି ଛତୁ ଖାଇବ ଏখাନେ। ପଳା ପଳା।
ଏବେ ଗରମ ମସଲା ମାରିଦେବା।
କୋଉଠି ଯାଇ କରି ତା ଗଲେ ମୁଁ ବଞ୍ଚିବି ତ ଲାଷ୍ଟ ଜୋନ୍। ବଞ୍ଚିଦେବି ତ ମୁଁ ଗଲାବେଳେ ସେଠି ଲାଷ୍ଟ ଜୋନ୍।
ତୁଇ ୟାରି ଭିତରେ ବଞ୍ଚିବୁନି?
କେମିତି ବଞ୍ଚିବି? କେତେ କାଟିଗଲାନି।
ତୁ ନା ଆ ଭିତରେ ବଞ୍ଚିବୁନି।
ଦେଖୁନ, ଟ୍ରାଏ କରିକି ଦେଖୁନ, କାଟିବି।
ଆଜି ତରକାରୀ। ସାଙ୍ଗମାନେ ଦେଖୁଥିଲେ, ଆମର ଏବେ ରୋଷେଇ ଚାଲିଥିଲା। ରୋଷେଇ କାର୍ଯ୍ୟକ୍ରମ ସରିଗଲା। ଏବେ ଗୋଟେ ପିଲାକୁ ଖାଲି ଅପେକ୍ଷା, ବବୁଲ ଆସିବ। ଆସିଲେ ସେ ତାପରେ ଖିଆପିଆ ଆରମ୍ଭ କରିବା।
ମେଡି ମାରି, ମେଡି ମାରି, ମେଡି ମାରି, ମୋ ଲୁଟି ଦେ ଯାଇ ଗୁଡୁଆ।
ପିଲା ସବୁ ଆମର ଏପଟେ ବସିଛନ୍ତି।
ଆଗେ ମାରେ, ତାକୁ ପଛରେ। ଏଇ ସେତିକି।
ଏ ସେତିକି ଖେଳ। ଏଇ ରୋଷେଇ ହେଲେ ଖାଇବନି।
ମଥାନ୍ତି ଦେଖିଲୁ, ଚାଲିଲେ ଚାଲୁଥିଲା କେମିତି?
ଆଉ ଦେଖନ୍ତୁ ଆମେ କେମିତି। ଆଜି ବଢ଼ିଆ ଉଷୁମ ଉଷୁମ ଟିକେ ଲାଗୁଛି ନୁହଁ? ଏତେ ଥଣ୍ଡା ଆଜି ନାହିଁ।
ପ୍ଲାଜମା କେମିତି ଚାଲୁଛି?
କେତେ ପ୍ଲସ୍ ହେଲା?
ଗୁଡୁଆ, କ'ଣ ଖାଇବାନି କ'ଣ ବା?
ମୋ ହାତ ଥରୁଛି ରେ।
ଖେଳି ଖେଳି ଥରିଲାଣି ତ ହାତ। ଆଉ ଗଣ୍ଡାଟି ଖାଇବାନି? ଆସୁନା। ଆଜି ଏତେ ଥଣ୍ଡା ନାହିଁ, କିନ୍ତୁ ଭୋକ ଆଜି ଜଲ୍ଦି ଲାଗିଲାଣି। ଏବେ ଆମର ବବୁଲୁ ଆସିଯାଇଛି ଆଉ ଖାଇବା ପାଇଁ। ଖାଇ ଆଛ ନା ନାଇଁ? ମତେ ଭୋକ କଲାଣି ଜୋରେ ଭାଇ।
ଭାଇଟା ସଇଲା ରେ।
କ'ଣ ତମେ ଖେଳୁଛ? ଆମେ ମନ୍ଦିର। ବବୁଲ, ଟିକେ ହାଇ କରିଦେ। ଏବେ ଆସି ପହଞ୍ଚିଲା ବବୁଲୁ। ଏ ତାଙ୍କର ଖୁଟୁରୁ ଖୁଟୁରୁ ଚଲେଇଛନ୍ତି। ଗୋଟେ ଉଠୁନା ବେ, ଭୋକ କଲାଣି। ମୁଁ ରୋଷେଇ କରି ଠିଆ ହେଇଛି ସେତେବେଳଠୁ। ଦେଖିପାରୁଥିବେ, ଏବେ ପିଲା ଆମର ବସିଯାଇଛନ୍ତି ଖାଇବା ପାଇଁ। ଭାତ ଦିଆ ସରିଯାଇଛି। ଏବେ ଦେଖିବା କ'ଣ କେମିତି ହେଇଛି ଚିକେନଟା। ଆଉ ମସ୍ତ ଦେଖାଯାଉଛି ପୁରା, ଦେଖିପାରୁଥିବେ ସାଙ୍ଗମାନେ। ଆଜି ହବନି କାହିଁ ମୋତେ ଲାଗୁଛି ସମସ୍ତଙ୍କୁ। ପୁରା କାଠୁଆ ହେଇଯାଇଛି, ପୁରା କାଠୁଆ ହେଇଯାଇଛି କିନ୍ତୁ। ଏବେ ଟିକେ ପିଲାଙ୍କୁ ଟିକେ ବାଢ଼ି ଦେବା।
କହିଲୁ ତ କାହାକୁ ଦେଲୁ?
ଏବେ ଗଣ୍ଡା ହାତୀକି ଏବେ ଦିଆ ହେଇଗଲା। ଏବେ ଶଙ୍କରାନା।
ତାପରେ ପରେ ଆସିଯିବେ ଗେଣ୍ଡୁ ଭାଇ, ଏ ଯୋଉ ଗେଣ୍ଡୁ।
ତାପରେ ଆମର ସାନଜୀ।
ସରି ସରି ସରି, ବଦଲା ନେଇଗଲା କହିକିରି। ସରି ସରି।
ତାପରେ ଆମେ ବବୁଲ ମୋର ବଇଛୁ। ଦ୍ୱିତୀୟ ଥର ପାଇଁ ଆଉ ତରକାରୀ ନାହିଁ ପିଲା, ଦ୍ୱିତୀୟ ଥର ପାଇଁ ଆଉ ତରକାରୀ ନାହିଁ।
ଆରେ ସେମିତି ନାହିଁ, ଦେଖିକି ଖାଇବ।
ଆବେ ସିରିୟସଲି ନାହିଁ ଆଉ ଜମା।
ଦେଖିକି ଖାଇବ।
ମୁଁ ପୁରା ଝୋଳ ପୁରା କମ୍ ଦେଇଥିଲି ମୁଁ।
ଆରେ ଦେଖିକି ଖାଇବ, କହୁନୁ ଦେଖିକି ଖାଇବ।
ବ୍ଲଗ ଚକରେ ଆଜି ପାଣି ଟିକେ ମୁଁ କମ୍ ଦେଇଦେଇଛି। ପିଲା ଟିକେ ଦେଖିକି ଖାଇବ ଅଳ୍ପ ଅଳ୍ପ ହେଲା, ବେଶୀ ଖାଇବନି କେହି। ସତରେ ଆଉ ଟୋଟାଲ ନାହିଁ ତରକାରୀ, ମୁଁ ଖାଲି କରିଦେଲି ପୁରା। ଦେଖିବା, ଏବେ ଖାଇବା ଆରମ୍ଭ କରିବା। ସାଙ୍ଗମାନେ ଦେଖିପାରୁଥିବେ, ଆମେ ଏବେ ଖାଇବା ପାଇଁ ପୁରା ରେଡି। ପିଲା ସବୁ ତାତିକିରି ଅଛନ୍ତି, ଖାଇଗଲେ। ଦେଖିପାରୁଥିବେ କେତେ ବାଟ କ'ଣ ଯାଉଛି। ଆଉ ଦେଖନ୍ତୁ, ଏପଟରେ ଗୁଡ଼ୁଆ ବଇଛି, ମୁଁ ଏଇଠି ଅଛି। ଦେଖିବା, ଖାଇବା ପାଇଁ ଆରମ୍ଭ କରିବା, କ'ଣ କେମିତି ଟେଷ୍ଟ ଲାଗୁଛି। ଏବେ ଫିଷ୍ଟି କାର୍ଯ୍ୟକ୍ରମ ସରିଯାଇଛି।
ଏପଟେ।
ଖାଇବା ସରିଯାଇଛି। ଏ ଯୋଉ ବାସନ ଆଜି ମାଜିବ ଗଣ୍ଡା ହାତୀ, ଆଜି କିଛି କାମ କରିନି।
ଭଲ ଲାଗେ ରହିଛି ଗୋଟେ ରହିଛି ଏଇ ବୁଢା ପୁଣି ଆକୁ ପୁଣି ମୁଁ ପ୍ରିଣ୍ଟ ବାହାର କରିଦେଇଥିଲି।
କ'ଣଟା କ'ଣ?
ଆଉ ଭୁଲ।
କ'ଣଟା ପ୍ରିଣ୍ଟ ବାହାର କରିଥିଲି? ଦେଖୁନାହାନ୍ତି କ'ଣଟା ଟିକେ।
ନାଇଁ, କିଛି ନୁହେଁ ସାର୍।
ଆମେ ଟିକେ ଦେଖିବା।
ସରି ସରି ସରି।
ତ ସାଙ୍ଗମାନେ ଦେଖୁଥିଲେ ଆଜି କେମିତି କ'ଣ ଫିଷ୍ଟି ହେଲା ଆମର ସବୁ। ଆଉ ଫିଷ୍ଟି ତ ଏବେ ସରିଗଲା। ପିଲା ସବୁ ଏଇଠି ବସିଛନ୍ତି, ଯାଉନାହାନ୍ତି ଘରକୁ। ଆଉ ଲେଟ୍ ବି ବହୁତ ରାତି ହେଇଗଲାଣି, ମୁଁ ଯାଉଛି ଯିବି। ଶୀତ ବି ଜୋର ଟିକେ ଟିକେ ଲାଗିଲାଣି ଏବେ। ଆଉ ଯାଉଛି ଘରକୁ। ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଆଉ ସବସ୍କ୍ରାଇବ୍ କରିବା ପାଇଁ ଚ୍ୟାନେଲକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।